ପ୍ରିୟ ଛାତ୍ରଛାତ୍ରୀ, ଶୁଭ ସକାଳ। ଭଟଲି ବ୍ଲକ ଇ ଲର୍ଣ୍ଣିଂ କାର୍ଯ୍ୟକ୍ରମରେ ତୃତୀୟ ଶ୍ରେଣୀ ଗଣିତ ଶିକ୍ଷାଦାନ ପାଇଁ ସମସ୍ତଙ୍କୁ ସ୍ୱାଗତ। ତୁମେମାନେ ପୂର୍ବ ଶ୍ରେଣୀମାନଙ୍କରେ ଲମ୍ବ ମାପର ଏକକ ମିଟର ଓ ସେଣ୍ଟିମିଟର ଗୁଡ଼ିକର ଯୋଗ ତଥା ବିୟୋଗ କରିଛ। ତତ୍ସହିତ ଯୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ ମଧ୍ୟ କରିଛ। ଆସ, ଆଜି ଆମେ ଲମ୍ବ ମାପର ବିୟୋଗ ତଥା ଯୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିବା। ପିଲାମାନେ, ପ୍ରଶ୍ନଟିକୁ ଲକ୍ଷ୍ୟ କର। ତୁମ ଘରଠାରୁ ମନ୍ଦିରର ଦୂରତା 975 ମିଟର। ତୁମେ 580 ମିଟର ଚାଲି ଚାଲି ଗଲ। ବାକି ରାସ୍ତା ସାଙ୍ଗ ସହିତ ସାଇକେଲରେ ଗଲ। କେତେ ବାଟ ସାଇକେଲରେ ଗଲ? ପ୍ରଶ୍ନଟିକୁ ପଢ଼ିବା, ବୁଝିବା ଓ ତାପରେ ଉତ୍ତର ପାଇଁ ସମାଧାନର ରାସ୍ତା ନିରୂପଣ ହେବ। ପ୍ରଥମେ କୁହ, ପ୍ରଶ୍ନରେ କ'ଣ ସବୁ ଦତ୍ତ ଅଛି? ଘରଠାରୁ ମନ୍ଦିରର ଦୂରତା କେତେ? ଠିକ୍ ଅଛି, 975 ମିଟର। ସେଥିମଧ୍ୟରୁ ତୁମେ ଚାଲି ଚାଲି ଗଲ କେତେ ବାଟ? 580 ମିଟର। ଆଉ କେତେ ରାସ୍ତା ବାକି ରହିଲା କ'ଣ କଲେ ଜାଣିବା? ବିୟୋଗ କଲେ। ତେବେ ମୋଟ ରାସ୍ତାରୁ ଚାଲିକି ଯାଇଥିବା ରାସ୍ତାର ମାପକୁ ବିୟୋଗ କରିବା, ଅର୍ଥାତ୍ 975 ମିଟର ବିୟୋଗ 580 ମିଟର ସମାନ କେତେ ହେବ? 395 ମିଟର। ତେବେ 395 ମିଟର ସାଇକେଲରେ ଗଲ। ପିଲାମାନେ, ମନେ ରଖ, ଲମ୍ବ ମାପର ଏକକରେ ସର୍ବଦା ମିଟରରୁ ମିଟର ଏବଂ ସେଣ୍ଟିମିଟରରୁ ସେଣ୍ଟିମିଟରକୁ ବିୟୋଗ କରାଯାଏ। ଏବେ ତୁମମାନଙ୍କ ପାଇଁ ଗଣିତ ମଜା ବହିରେ ପୃଷ୍ଠା 103ର ବିୟୋଗ ଓ ଯୋଗ ସମ୍ବନ୍ଧୀୟ ଦୁଇଟି ପ୍ରଶ୍ନ ଯଥା ନମ୍ବର 17 ଓ ନମ୍ବର 18 ଦିଆଯାଇଛି। ତୁମେମାନେ ନିଶ୍ଚୟ ସମାଧାନ କରିବ। ରହୁଛି, ଧନ୍ୟବାଦ।